ପୁରୋହିତ ଟିମ୍ର ନେତୃତ୍ୱ ନେବେ ସ୍ୱାମୀ ଗୋବିନ୍ଦ ଦେବ।
ସୁବର୍ଣ୍ଣପୁର ଜିଲ୍ଲାରେ କପାର ଅଭାବୀ ବିକ୍ରି। ଅମଳ ପ୍ରବଳ ଥିଲେ ମଧ୍ୟ ସଠିକ୍ ଦାମରେ ହୋଇପାରୁନି ବିକ୍ରି। ମଣ୍ଡି ନଥିବାରୁ ଦଲାଲକୁ ଦେଉଛନ୍ତି ଚାଷୀ। 7200 ବଦଳରେ ମାତ୍ର 5000 ଟଙ୍କାରେ ବିକ୍ରି ଅଭିଯୋଗ। ଉଦ୍ଘାଟନକୁ 12 ବର୍ଷ ପୂରିଥିଲେ ମଧ୍ୟ ମଣ୍ଡି ନ ଖୋଲିବାକୁ ନେଇ ଉଠିଲା ପ୍ରଶ୍ନ। ନୂଆପଡ଼ା ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ମଣ୍ଡିରେ କଟନୀ ଛଟନୀ ଅଭିଯୋଗ। କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ ମିଲର କାଟୁଥିବା ଅଭିଯୋଗ। ଅଭିଯୋଗକୁ ଯୋଗାଣ ଅଧିକାରୀଙ୍କ ଖଣ୍ଡନ। ନିର୍ବାଚନକୁ ନେଇ ଏବେଠୁ ଚଳଚଞ୍ଚଳ ଗଞ୍ଜାମ କବିସୂର୍ଯ୍ୟନଗର ରାଜନୀତି। ବିଜେଡିରୁ ଟିକଟ ପାଇବା ପାଇଁ ଆଶାୟୀଙ୍କ ଲମ୍ବା ଲାଇନ୍। ପୁଣି ଥରେ ଅଣ୍ଟା ଭିଡ଼ିଲେଣି କୋଦଳାର ପୂର୍ବତନ ନଗରପାଳ ହର ସାହୁ। ବିଭିନ୍ନ ସ୍ଥାନରେ କରୁଛନ୍ତି ସଭା ସମିତି। ବିଧାୟିକା କହିଲେ ସମାବେଶରେ ପଡ଼ିବନି ପ୍ରଭାବ। ଓଡ଼ିଶା ପାଇଁ ବିଜେପିର ଆଗୁଆ ପ୍ଲାନ୍। ଜାନୁଆରୀରେ ଘୋଷଣା ହୋଇପାରେ 21 ଲୋକସଭା ପ୍ରାର୍ଥୀଙ୍କ ନାଁ। ଗ୍ରୀନ୍ ସିଗ୍ନାଲ ଦେଲେ କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଶାରେ ପ୍ରୟୋଗ ହେବ ଏମ୍ପି, ରାଜସ୍ଥାନ, ଛତିଶଗଡ଼ର ଫର୍ମୁଲା। ଏବଂ କେନ୍ଦୁଝର ଜିଲ୍ଲା ଢାଙ୍ଗଡିହା ଗାଁର ମହିଳାଙ୍କ ଭିନ୍ନ ପ୍ରୟାସ। ପରିବା ଚାଷ ପରେ ଗେଣ୍ଡୁ ଫୁଲ ଚାଷ କରି ହେଲେ ଲକ୍ଷପତି। 25 ଜଣ ମହିଳା ମିଶି କରୁଛନ୍ତି ଆଫ୍ରିକାନ ଗେଣ୍ଡୁ ଫୁଲ ଚାଷ। ମହିଳାଙ୍କ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା। ଅଣଜଳସେଚିତ ଅଞ୍ଚଳରେ ଧାନ ଚାଷ କରି ମରୁଡ଼ିର ଶିକାର ହେଉଥିବା ଚାଷୀ କମ୍ ବର୍ଷାରେ ଅଧିକ ଉତ୍ପାଦନ ପାଇଁ ଆଦରି ନେଇଛି କପା ଚାଷ। ବର୍ଷ ବର୍ଷ ଧରି କପା ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିବା ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ କିନ୍ତୁ ଏବେ କପାର ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅମଳ ହୋଇଥିବା କପାକୁ ବିକ୍ରି କରିବା ପାଇଁ ସରକାରୀ ସୁବିଧା ନଥିବା ବେଳେ ଚାଷୀ ଦଲାଲ ହାତରେ ଟେକି ଦେଇ ଲକ୍ଷାଧିକ ଟଙ୍କାର କ୍ଷତି ସହୁଛି। ଆଉ ସେପଟେ ମଣ୍ଡି ତିଆରି ହୋଇଥିଲେ ହେଁ ମଣ୍ଡିରେ ପଡ଼ିଛି ତାଲା। ଉଦ୍ଘାଟନକୁ 12 ବର୍ଷ ବିତି ଯାଇଥିଲେ ମଧ୍ୟ କାମରେ ଆସୁନଥିବା ଅଭିଯୋଗ ହୋଇଛି।
କେଣ୍ଡାରେ ହସୁଛି ଧଳା ସୁନା। କିଛି ସ୍ଥାନରେ କପା ଫସଲ ଏବେ ଅମଳ ହୋଇଯାଇଛି ତ ଆଉ କିଛି ସ୍ଥାନରେ ଅମଳ ହେଉଛି। ଚାରିଆଡ଼େ ଧଳା ଆଉ ଧଳା କପା, ହେଲେ ଚାଷୀ ମନରେ ହରସ ନାହିଁ। ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଅଞ୍ଚଳର। ଅଣଜଳସେଚିତ ଜମିରେ ଧାନ ଚାଷ କରି ବାରମ୍ବାର ମରୁଡ଼ିର ଶିକାର ହେଉଥିବା ଚାଷୀ ଏଥର କପା ଚାଷ କରୁଛନ୍ତି। ଉତ୍ପାଦନ ଭଲ ହେଉଛି, ହେଲେ ସରକାରୀ ସୁବିଧା ନଥିବାରୁ କ୍ଷତି ସହୁଥିବା ଚାଷୀ ଅଭିଯୋଗ କରିଛନ୍ତି। କପା ବିକ୍ରୟ ପାଇଁ ଜିଲ୍ଲାର ବଡ଼ଖମାରଠାରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଣ୍ଡି ତିଆରି ହୋଇଛି। ଉଦ୍ଘାଟନକୁ 12 ବର୍ଷ ବିତି ଯାଇଥିଲେ ବି କାହିଁକି ଖୋଲୁନି ମଣ୍ଡି, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ତ୍ତମାନ ଅର୍ଥକାରୀ ଫସଲ ହିସାବରେ ଆମେ କପା ଚାଷକେ ନିଜେ ଆପଣେଇ ନେଇଛୁ ଏବଂ ବର୍ତ୍ତମାନ ତ ନିଜେ ଜାଣୁଛନ୍, କପା ଆଗର ଅପେକ୍ଷା ବର୍ତ୍ତମାନ ରେଟ୍ ସରକାର ଅଧିକା ଦେଇଥିଲେ ବି ଯେତେ ପ୍ରଡକ୍ସନ୍ ହେଉଛି ସେଟାକେ ଆମେ ନିଜର କୁଟୁମ୍ବ ପୋଷମୁ ବୋଲିକିରି ଚାଷ କଲା ବେଳକେ ତାର ରେଟ୍ ବର୍ତ୍ତମାନ ପାଖରେ ନାଇଁ ଥିବାରୁ ଆମକୁ ଗାଡ଼ି ଭଡ଼ା ସହିତ କ୍ଷତିରେ ସହୁଛୁ। ଇନେ ଆମର ଗୋଟେ ଆର୍ଏମ୍ସିର ଗୋଦାମ ଅଛେ, ସବୁ ଅଛେ। ଆର୍ଏମ୍ସି ଯେ ଇନେ ଚଲେଇକିରି ସିସିଆଇ ଏଠାନେ କପା କିଣୁନ୍। ଏଇଟା ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛେ ଏବଂ ଜିଲ୍ଲାପାଳ ସୋନପୁରକୁ ଅନୁରୋଧ କରୁଛେ, ଏଠାନେ ଆମର ଚାଷୀ ଘେନୁନ୍ ଯେ ଆମେ ସୁବିଧାରେ ବିକି ପାରମୁ।
ଜିଲ୍ଲାର ବୀର ମହାରାଜପୁର ଅଞ୍ଚଳରେ ଆନନ୍ଦପୁର, ଜଟେସିଙ୍ଗା, ବାଗବର, ଭୁରସୁଣ୍ଡି, ତରବାହା, ଉଲୁଣ୍ଡା ଏବଂ ସୋନପୁର ବ୍ଲକରେ ପ୍ରାୟ 10,000 ହେକ୍ଟରରୁ ଅଧିକ ଜମିରେ କପା ଚାଷ ହେଉଛି। ସରକାରୀ କପା ଦର କ୍ୱିଣ୍ଟାଲ ପିଛା 7020 ଟଙ୍କା, ହେଲେ ମଣ୍ଡି ନଥିବାରୁ ଚାଷୀ କ୍ୱିଣ୍ଟାଲ ପିଛା 5ରୁ 6 ହଜାର ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ କରିଛନ୍ତି। ଅନେକ ଆପତ୍ତି ପରେ ସୋନପୁର ନିକଟରେ ସପ୍ତାହକୁ 2 ଦିନ ମଣ୍ଡି ଖୋଲାଯାଉଛି, ତେବେ ତାହା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଚାଷୀଙ୍କ ପାଇଁ ସୋନପୁରରେ ସୁବ୍ୟବସ୍ଥା କରାଯାଇଛି ବୋଲି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କହିଛନ୍ତି।
ଆମର ସିସିଆଇ ଯିଏ କପା କିଣୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେମାନେ ସ୍ଥିର କଲେ ଯେ ଆମେ ଚନ୍ଦ୍ରିକା ଏଣ୍ଟରପ୍ରାଇଜ୍ ଯେଉଁ ଅଛି କଳାପଥର ଠାରେ ସୋନପୁର ପାଖରେ, ସେଠି ଆମେ କପା କ୍ରୟ କରିବୁ। ତେଣୁ ଚାଷୀମାନେ ସେଠିକି ଆଣିକି କପା ପହଞ୍ଚାଇବେ ବୋଲି ସେମାନେ ସ୍ଥିର କଲେ।
ସେ ଅନୁସାରେ ଆମେ ଆମର RMC ତରଫରୁ ଚାଷୀମାନଙ୍କୁ ଅବଗତି ନିମନ୍ତେ ଆମେ ମାଇକ୍ ମାଧ୍ୟମରେ ପ୍ରଚାର କରିକି ସମସ୍ତଙ୍କୁ ଜଣାଇ ଦେଇଛୁ।
ସରକାର ଯଦି ଇନେ ମଣ୍ଡି ଖୋଲତା ବୋଇଲେ କମ୍ ସେ କମ୍ ଖର୍ଚ୍ଚରୁ ବଞ୍ଚି ଯାଇତା ଆର୍ ଆମର ଗାଡ଼ିରେ ନିଜର ଗାଡ଼ି ନିଜେ ନେଇକିରି ଆମେ କପାଟା ବିକି ପାରତୁ। ଦିନ ଯେନ୍ ଆରମ୍ଭ ହେଇଛେ 12-13 ବର୍ଷ ହେଲାନ, ସେଦିନୁ ଖୁଲୁଛେ, ସବୁ ବର୍ଷ ମିଟିଂ ହଉଛେ, ଚାଲୁଛେ, କିନ୍ତୁ କେବେ ବି ଇନେ କପା ନାଇଁ କିଣିବାର୍। ସବୁ ବର୍ଷ କଲେକ୍ଟର ବି କହୁଛନ୍ କପା କିଣିବେ, ସରକାର ବି କହୁଛନ୍ କପା କିଣିବେ, କିନ୍ତୁ କେନ୍ସି ବର୍ଷ କିଣିବାର୍ ନାଇଁ। ଆମେ ସବୁ ବର୍ଷ ଏମିତି ତଳେ ତଳେ ମାନେ ହଇରାଣ ବହୁତ ହେଉଛୁ।
ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଅଞ୍ଚଳରେ ଅଣଜଳସେଚିତ ଅଞ୍ଚଳରେ କପା ଚାଷ ଲାଭଦାୟକ ଚାଷ ବୋଲି ଚାଷୀମାନେ କପା ଚାଷକୁ ଆଦରି ନେଇଥିବା ବେଳେ ବର୍ତ୍ତମାନ ଯେଉଁ ମଣ୍ଡିର ବ୍ୟବସ୍ଥା ନାହିଁ, ମଣ୍ଡି ଖୋଲା ହେଇଛି ଆଜକୁ ବହୁ ଦିନ ଧରି, ବର୍ଷ ବର୍ଷ ଧରି ମଣ୍ଡିରେ ଝୁଲୁଛି ତାଲା। ଚାଷୀଙ୍କ ଅଭିଯୋଗ, ମଣ୍ଡି ପାଇଁ ଅନେକ ପ୍ରକାର ଦାବି କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ମଣ୍ଡି ଖୋଲାଯାଉନାହିଁ। ଫଳରେ ଦଲାଲ ହାତରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ ଏବଂ ଯାହାକି ମୂଳର ପରିଶ୍ରମ ମଧ୍ୟ ପାଉନାହାନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ମଣ୍ଡି ଆରମ୍ଭ ଦିନଠାରୁ ନୂଆପଡ଼ା ଜିଲ୍ଲାରେ ସମସ୍ୟା। ଗତବର୍ଷର କଟନୀ ଛଟନୀକୁ ନଜରରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନ ଡିଏଲ୍ପିସି ମିଟିଂରେ ଏଥର କଟନୀ ଛଟନୀ କରାଯିବନି ବୋଲି କହିଥିଲା। ଏମିତିକି ଚାଷୀଙ୍କ ଧାନକୁ ଉଚିତ ଦରରେ କିଣାଯିବ ବୋଲି କୁହାଯାଇଥିଲା। ମିଲର୍ସମାନେ ଅଯଥାରେ ମଣ୍ଡିକୁ ନ ପଶିବା ସହିତ ଚାଷୀଙ୍କ ସହିତ କୌଣସି ମୂଲଚାଲ ନ କରିବା ପାଇଁ ଜିଲ୍ଲାପାଳ ତାଗିଦ କରିଥିଲେ। ହେଲେ ଜିଲ୍ଲାପାଳଙ୍କ ତାଗିଦ ପରେ ମଧ୍ୟ ଜିଲ୍ଲାରେ କଟନୀ ଛଟନୀ ହେଉଥିବା ଅଭିଯୋଗ ହେଉଛି। କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ କଟାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ସେପଟେ ଅଭିଯୋଗକୁ ଯୋଗାଣ ବିଭାଗ ଅଧିକାରୀ କିନ୍ତୁ ଖଣ୍ଡନ କରିଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ 76ଟି ପିପିସି ସେଣ୍ଟର ରହିଛି। 26ଟି ପ୍ୟାକ୍ସ ଏବଂ 13ଟି ଏସ୍ଏଚ୍ଜି ମହିଳା ଗ୍ରୁପ୍ ଧାନ କିଣୁଛନ୍ତି। ଜିଲ୍ଲାରେ ଧାନ ବିକ୍ରି ପାଇଁ ଏଥର 44,000 ଚାଷୀ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 17,52,000 କ୍ୱିଣ୍ଟାଲ ଧାନ କ୍ରୟ ପାଇଁ 30ଟି ମିଲର୍ସକୁ ନିର୍ଦ୍ଦେଶ ଆସିଛି।
କେନ୍ ଲୋକ 4 କିଲୋ, କେନ୍ ଲୋକ 5 କିଲୋ, କେନ୍ ଲୋକ 6 କିଲୋ ଏମିତି ଚାଲିଛେ ନା ଆଜ୍ଞା। ଏମିତି ଖଣେ ଦେଖି ଦେଖିବେ, ଏଇଟା ଏମିତି ମସର ଅଛେ, ଏମିତି ଅଛେ ବୋଲେ ନାଇଁ 7 କିଲୋ ବୋଲି ଦଉଛ, 5 କିଲୋ ବୋଲୁଛ, 6 କିଲୋ ବୋଲୁଛ, 4 କିଲୋ ବୋଲୁଛ।
ଛଟି ଆମର ସିଷ୍ଟମ୍ ନାହିଁ ଆଜ୍ଞା, କୋଟି ଛଟି ସିଷ୍ଟମ୍ ନାହିଁ। ସେ ଯାହା ଧାନ ଅଦା ଥିବ ସେ ମିଲର ସାଙ୍ଗେ କଥାବାର୍ତ୍ତା କରି ଯାହା କରିବ, ଆମର ସିଷ୍ଟମ୍ ନାହିଁ।
ଏଇଟା ତ ନିୟମ ଭିତରେ ନୁହେଁ, ତେଣୁ ଆମେ ଚାଷୀଙ୍କୁ ଏଥର ଆୱାର କରିଛୁ, ସମସ୍ତେ ଏଫଏକ୍ୟୁ ଧାନ ଆଣିବେ। ତେଣୁ କଟନୀ ଛଟନୀର କୌଣସି।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବାଲଡା ପର୍ବତରେ ପ୍ରସ୍ତାବିତ ଖଣି ଖନନକୁ ବିରୋଧ। ରାଜ୍ୟ ସରକାରଙ୍କଠାରୁ ସୁଫଳ ନ ମିଳିବା ପରେ ମାଙ୍କ ଶରଣ ପଶିଛନ୍ତି ଆନ୍ଦୋଳନକାରୀ। ଶତାଧିକ ଗାଁ ଲୋକେ ବାଲଡ଼ା ପାହାଡ଼ର ଗୁମ୍ଫାରେ ଥିବା ନାଗେଶ୍ୱରୀ ଦେବୀଙ୍କ ପାଖରେ ଶରଣ ପଶି ଖଣି ଖନନକୁ ବାତିଲ କରିବା ପାଇଁ ପ୍ରାର୍ଥନା କରିଛନ୍ତି। ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଲଡ଼ା ପର୍ବତରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଖଣି ଖନନକୁ ଗତ କିଛି ମାସ ଧରି ବାଲଡ଼ା, କୁଲାବିରା, ଭେଜା, ବାଡେଲ ଏବଂ ଅତଣ୍ଡା ପଞ୍ଚାୟତର ଜନସାଧାରଣ ବିରୋଧ କରି ଆସୁଛନ୍ତି। ଏନେଇ ନାଗେଶ୍ୱରୀ ବନ ସୁରକ୍ଷା ସମିତି ପକ୍ଷରୁ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗ୍ରାମବାସୀଙ୍କ ଅଭିଯୋଗ, ଏହି ପାହାଡ଼ ଉପରେ ଆଖପାଖର 8ଟି ପଞ୍ଚାୟତବାସୀ ନିର୍ଭରଶୀଳ ଅଟନ୍ତି। ପାହାଡ଼ରୁ କନ୍ଦା, ଫୁଲ, ଫଳ, ମୂଳ ପ୍ରଭୃତି ସଂଗ୍ରହ କରି ଲୋକେ ଜୀବନ ଅତିବାହିତ କରୁଛନ୍ତି। ପାହାଡ଼ ଉପରେ ଅନେକ ଛୋଟ ବଡ଼ ଗୁମ୍ଫା ସହିତ ଏକ ବିରାଟ ଜଳାଶୟ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପର୍ବତକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରିଥିଲେ। ତେବେ ଏହାକୁ କିଭଳି ଖନନ ପାଇଁ ଦିଆଗଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଖଣି ଖନନ ବନ୍ଦ କରାନଗଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ମୁଁ 1985 ମସିହାରୁ ନାଗେଶ୍ୱରୀ ସୁରକ୍ଷା ସମିତିରେ ଜଡ଼ିତ ଅଛି ଏବଂ ନାଗେଶ୍ୱରୀ ଜଙ୍ଗଲ, ନାଗେଶ୍ୱରୀର ପରିବେଶ ଏବଂ ନାଗେଶ୍ୱରୀ ଗୁମ୍ଫା ଏସବୁର ସୁରକ୍ଷା ନେଇକରି ଆମେ ସଚେତନ କରୁଛୁ।
ଏବେ 2008 ମସିହାରେ ସରକାର ନିଜେ ଦେଖିଲେ ଯେ ଏଠି ଆସିଲେ ଅନେକ ଲୋକ ଆସୁଛନ୍ତି ଆଉ ଏ ଏରିଆର ଆସ୍ଥାନ ଦେବୀ ବୋଲିକିନା ସରକାର ବି ଜାଣିସାରିଲେ। ତାପରେ ଆମ ଲୋକ ବି ସଚେତନ ହେଲେ ଯେ ମାଙ୍କର ଶରଣ ଆମେ ହେବା ଦରକାର।
ଯେଉଁ ରାଜ୍ୟ ସରକାରକୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣ ଏ ଭୁଲ ଯେଉଁ କରିଛନ୍ତି ଏଟାକୁ ସୁଧାରନ୍ତୁ ଆଉ ଯଥାଶୀଘ୍ର ହେଉଛି ଆପଣଙ୍କ ଏଟାକୁ ପ୍ରତିକାର।
ରାଜ୍ୟ ମେଡିକାଲ ସେବାରେ ଯୋଗଦେଲେ 2473 ଡାକ୍ତର, ଯେଉଁଥିରେ 2392 ଜଣ ଏମ୍ବିବିଏସ୍ ଡାକ୍ତର ଏବଂ 81 ଜଣ ଦନ୍ତ ଚିକିତ୍ସକ ଅଛନ୍ତି। ନିଯୁକ୍ତି ପର୍ବରେ ଡାକ୍ତରମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁମନ୍ତ୍ର। ସ୍ୱାସ୍ଥ୍ୟ ସେବା ହେଉଛି ରୂପାନ୍ତରଣ କାର୍ଯ୍ୟକ୍ରମର ମୁଖ୍ୟ ଅଂଶ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରୋଗୀଙ୍କୁ ପ୍ରତ୍ୟେକ ସାକ୍ଷାତରେ ସକାରାତ୍ମକ ଅନୁଭୂତି ଦିଅନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେଇ ଗାଁର ଗରିବ ଲୋକଙ୍କୁ ସର୍ବୋତ୍ତମ ସେବା ଦେବା ପାଇଁ କହିଥିଲେ। ମହିଳାମାନେ ପାରମ୍ପରିକ ଭାବରେ ପନିପରିବା ଚାଷ କରୁଥିଲେ, ହେଲେ ଏବେ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଆଫ୍ରିକାନ ମେରିଗୋଲ୍ଡ ଭେରାଇଟି ଗେଣ୍ଡୁ ଫୁଲ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ସରକାରୀ ସହାୟତାରେ ଆସନ୍ତା 3 ମାସରେ ଗେଣ୍ଡୁ ଫୁଲ ବିକ୍ରି କରି ଅଧିକ 2 ଲକ୍ଷ ଟଙ୍କା ରୋଜଗାର କରିବାର ଆଶା ରଖିଛନ୍ତି ଧାଙ୍ଗଡିହା ଗାଁର ଓମ୍ ଶ୍ରୀ ଉତ୍ପାଦିକା ଗୋଷ୍ଠୀର 25 ଜଣ ମହିଳା ଚାଷୀ। ଦେଖିବା ଧାଙ୍ଗଡିହା ଗାଁର ସଫଳ ମହିଳା ଫୁଲ ଚାଷୀଙ୍କ କାହାଣୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତର ଧାଙ୍ଗଳଡିହା ଗାଁ। ଘଟଗାଁରୁ ହରିଚନ୍ଦନପୁର ଯିବା ସମୟରେ ରାସ୍ତା କଡ଼ରେ ରହିଛି ବିସ୍ତୀର୍ଣ୍ଣ ଗେଣ୍ଡୁ ଫୁଲ ଚାଷ ଜମି। ଗାଁର 25 ଜଣ ମହିଳା ଏଠାରେ ଆଫ୍ରିକାନ ମେରିଗୋଲ୍ଡ କିସମର ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଆଧୁନିକ ଜ୍ଞାନକୌଶଳ ମଲଚିଂ ପଦ୍ଧତିରେ ହୋଇଥିବା ଏହି ଗେଣ୍ଡୁ ଫୁଲ ଚାଷରୁ ଅଧିକ ଅମଳ ସହିତ ଆକର୍ଷଣୀୟ ରଙ୍ଗର ଗେଣ୍ଡୁ ଫୁଲ ମିଳିପାରୁଛି। ଫଳରେ ପ୍ରଥମ ମାସରେ ହିଁ ମହିଳାମାନେ ଗେଣ୍ଡୁ ଫୁଲ ବିକ୍ରି କରି 1 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି।
ଖୁସି ଲାଗୁଛି। ଏଠି ଯେତିକି ବି ଲୋକ ଯାଉଛନ୍ତି ରୋଡ଼ରେ କି ରାସ୍ତାରେ, ମାନେ ଅନ୍ୟ ଗାଁରୁ ବି ଲୋକ ଆସିକିରି ଫୁଲ ନେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଲାଭବାନ ବି ଆମେ ହେଇଛୁ। 6 କୁଇଣ୍ଟାଲ ଫୁଲ ଆମେ ବିକି ସାରିଲୁଣି। ଆଗକୁ ବି ଆମେ ବିକିବୁ। ତଥାପି ଇଚ୍ଛା ମାନେ ଆଶା ଅଛି 25 କୁଇଣ୍ଟାଲ ଭଳିଆ ଫୁଲ ଆମେ ବିକିବୁ।
ଗେଣ୍ଡୁ ଫୁଲ ଚାଷ କରିବାକୁ ଆଗ୍ରହୀତ ହେଲୁ। ଗେଣ୍ଡୁ ଫୁଲ ଆମର APC ମାଧ୍ୟମରୁ ଆଉ ମିଶନ ଶକ୍ତିରୁ ସାହାଯ୍ୟ ସମ୍ମତି ଦେଲେ। ତାପରେ ଗେଣ୍ଡୁ ଫୁଲ ସବୁ ମାଆମାନଙ୍କୁ ନେଇକି ସବୁ ମାନେ କରିପାରୁଛୁ।
ଧାଙ୍ଗଳଡିହାର ମହିଳାମାନେ ପୂର୍ବରୁ ନିଜ ସ୍ୱଳ୍ପ ଜମିରେ ପନିପରିବା ଚାଷ କରୁଥିଲେ, ହେଲେ ଏଥିରେ ସେମାନଙ୍କୁ ଅଧିକ ଲାଭ ମିଳିପାରୁନଥିଲା। ଏହାପରେ ମିଶନ ଶକ୍ତି ସହାୟତାରେ ଗାଁର 104 ଜଣ ମହିଳାଙ୍କୁ ନେଇ ଓଂ ଶ୍ରୀ ଉତ୍ପାଦିକା ଗୋଷ୍ଠୀ ଗଠନ କରାଯାଇଥିଲା। ସେଥିରୁ 25 ଜଣ ମହିଳା 6 ଏକର ଚାଷ ଜମିକୁ 3 ମାସ ପାଇଁ ଲିଜ୍ ନେଇ ଗେଣ୍ଡୁ ଫୁଲ ଚାଷ ଆରମ୍ଭ କଲେ। ଏଥିପାଇଁ ସରକାରଙ୍କ ତରଫରୁ 4000 ଆଫ୍ରିକାନ ମେରିଗୋଲ୍ଡ କିସମର ଗେଣ୍ଡୁ ଫୁଲ ଚାରା ସହିତ ମଲଚିଂ ପାଇଁ ଜରି ଓ ଆବଶ୍ୟକ ଜ୍ଞାନକୌଶଳ ଯୋଗାଇ ଦିଆଯାଇଥିଲା। ଅମଳ ପରେ ଏହାକୁ ନିକଟ ବଜାରରେ ବିକ୍ରି କରିବା ସହିତ କେନ୍ଦୁଝର, ଆନନ୍ଦପୁର ଓ ରାଞ୍ଚିକୁ ପଠାଯାଉଛି। ପ୍ରଥମ ମାସରେ 1 ଲକ୍ଷ ଟଙ୍କାର ଫୁଲ ବିକ୍ରି ହୋଇଥିବା ବେଳେ ଆଗକୁ ଫୁଲରୁ 2 ଲକ୍ଷ ଟଙ୍କା ରୋଜଗାର କରିବା ଆଶା ରଖିଛନ୍ତି ମହିଳା।
ମାର୍କେଟିଂ କରିବା ପାଇଁ ଯାଉଥିଲୁ ତ ସେତେବେଳେ ଆମେ ସାରା ଠକାମିରେ ପଡ଼ୁଥିଲୁ। ଆମେ କମ୍ ଦାମରେ ଆମେ ବିକ୍ରି କରିକି ଅଧିକ ଲାଭ ଆମେ ପାଇପାରୁନଥିଲୁ। କିନ୍ତୁ ଯେହେତୁ ଆମେ ନା ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ଆମେ ଯାହା ଆମର କଲେକ୍ସନ୍ ହେଉଛି, ଆମର ଆସିକି ବେପାରୀମାନେ ଆମ ପାଖକୁ ଆସିକି ସେମାନେ ପହଞ୍ଚି ପାରୁଛନ୍ତି, ଆମେ ବିକ୍ରି କରିପାରୁଛୁ। ସୁବିଧା ଆମ ନିଜ ଇଚ୍ଛା, ଆମେ ଯେଉଁ ରେଟ୍ରେ ଆମେ ଚାଲିଛି, ଆମେ ତାଠୁ ଅଧିକରେ ବିକ୍ରି କରିବା ପାଇଁ ସୁବିଧା ପାଇପାରୁଛୁ।
ସାର୍, ଆମର 6 କୁଇଣ୍ଟାଲ କେତେ ଫୁଲ ଗଲାଣି, କିନ୍ତୁ ଆମକୁ ବହୁତ ଆଶା ଲାଗୁଛି, ଖୁସି ବି ଲାଗୁଛି, ଆଉ ଆଗକୁ ଲାଭ ହେବ ପରିକା ଲାଗୁଛି ଆମକୁ। ସାର୍, ଆମେ 6 କୁଇଣ୍ଟାଲ ବିକି ସାରିଲା ପରେ ବି ଆହୁରି ଆମ ଗୋଟେ ଗଛରେ 60 70ଟା କେତେ କଢ଼ ଫୁଲ କଢ଼ କିରି ଅଛି।
ଫୁଲ ଚାଷ ମହିଳାମାନଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଫ୍ରିକାନ ଭେରାଇଟି ଗେଣ୍ଡୁ ଫୁଲ ଚାଷ କରି ମହିଳାମାନେ ଲାଭବାନ ହୋଇପାରିଛନ୍ତି, ଯାହା ସମଗ୍ର ଜିଲ୍ଲାରେ ସୃଷ୍ଟି କରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଧାଙ୍ଗଡିଆ ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଟିମ୍ର ନେତୃତ୍ୱ ନେବେ କାଞ୍ଚି କାମକୋଟି ପୀଠର ଶଙ୍କରାଚାର୍ଯ୍ୟ ବିଜୟେନ୍ଦ୍ର ସରସ୍ୱତୀ। ତୃତୀୟ ଟିମ୍ରେ କାଶୀର 21 ଜଣ ବିଦ୍ୱାନ ରହିବେ। ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦେଶ ତଥା ବିଦେଶରୁ ବିଭିନ୍ନ ପ୍ରକାର ଦାନ ଦିଆଯାଉଛି। କେବଳ ଯିଏ ଧନୀ ତଥା ପ୍ରତିଷ୍ଠିତ ବ୍ୟକ୍ତି ଦାନ କରୁଛନ୍ତି ତା ନୁହେଁ, ଭିକ୍ଷୁକମାନେ ମଧ୍ୟ ଦାନ ଦେବାକୁ ପଛାଇ ନାହାନ୍ତି। ତୀର୍ଥରାଜ ପ୍ରୟାଗ ଏବଂ କାଶୀର 300 ଭିକ୍ଷୁକ ସମର୍ପଣ ନିଧି ଅଭିଯାନରେ ଭାଗ ନେଇ ରାମ ମନ୍ଦିର ପାଇଁ 4 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏବେ ସେହି ଭିକ୍ଷୁକମାନଙ୍କୁ ଖୋଜା ଚାଲିଛି। 300ରୁ ଅଧିକ ଭିକ୍ଷୁକଙ୍କ ଠିକଣା ମିଳିଗଲେ ସେମାନଙ୍କୁ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନିମନ୍ତ୍ରଣ କରାଯିବ। ଲୋହିତ ଗ୍ରହରେ ପାଣିର ସନ୍ଧାନ, ଦିନେ ମଙ୍ଗଳ ଗ୍ରହରେ ଥିଲା ଆଦିମ ଜୀବନ। ରେଡ୍ ପ୍ଲାନେଟ୍ ମାର୍ସକୁ ନେଇ ପ୍ରତି ମୁହୂର୍ତ୍ତରେ ଏମିତି ଅନେକ ଖବର ପ୍ରକାଶ ପାଉଛି। କିନ୍ତୁ ଏବେ ନାସା ମଙ୍ଗଳ ଗ୍ରହକୁ ନେଇ ଆଣିଛି ଏକ ବଡ଼ ଖବର। ମଙ୍ଗଳ ଏବଂ ଏହାର ଚତୁର୍ଦିଗରେ ଥିବା ସମସ୍ତ ଉପାଦାନ ପ୍ରାଚୀନ କାଳରୁ ମାନବ ସତ୍ତା ପାଇଁ ଏକ ଆକର୍ଷଣର ବିଷୟ ହୋଇ ରହିଆସିଛି। ଦଶନ୍ଧି ଦଶନ୍ଧି ଧରି ବୈଜ୍ଞାନିକ ମଙ୍ଗଳକୁ ନେଇ ଅନୁଧ୍ୟାନ କରୁଛନ୍ତି।
ବୈଜ୍ଞାନିକଙ୍କ ଅନୁସନ୍ଧାନ ସୂଚନା ଦିଏ କି ଲକ୍ଷ ଲକ୍ଷ ବର୍ଷ ପୂର୍ବେ ମଙ୍ଗଳ ଗ୍ରହରେ ଜଳ ଥିଲା ଏବଂ ସମ୍ଭବତଃ ଜୀବନ ମଧ୍ୟ ଥିଲା। ଆଉ ଏବେ ନାସା ଜାରି କରିଛି ଏକ ଫଟୋ। ନାସାର ରୋଭର ଉଠାଇଥିବା ଏହି ଫଟୋକୁ ଅନୁଧ୍ୟାନ କରି ବୈଜ୍ଞାନିକମାନେ କହିଛନ୍ତି, ମଙ୍ଗଳରେ ଜଳୀୟ ଜଗତ ବା ଜଳ ଉତ୍ସ ରହିଛି। ନାସାର ରୋଭର ମାର୍ସିଆନ ପୃଷ୍ଠରେ ବୁଲି ମଙ୍ଗଳ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟବେକ୍ଷଣ କରୁଛି। ମାଷ୍ଟକ୍ୟାମ୍ ଜେଡ୍ କ୍ୟାମେରା ଦ୍ୱାରା କଏଦ ହୋଇଥିବା ଏହି ଚିତ୍ରରେ ମଙ୍ଗଳ ଗ୍ରହର ଜେଜେରୋ କ୍ରାଟରରେ ଚାରିଆଡ଼େ ପଥର ଦେଖିବାକୁ ମିଳିଛି। ଦେଶରେ କରୋନାର ଲମ୍ବଡିଆଁ। 24 ଘଣ୍ଟାରେ 702 ନୂଆ ମାମଲା ସାମ୍ନାକୁ ଆସିଛି। ବୁଧବାର ଏହି ସଂଖ୍ୟା 529 ଥିଲା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 4097ରେ ପହଞ୍ଚିଛି। ସେପଟେ 6 ଜଣଙ୍କ ଜୀବନ ନେଇଛି ମହାମାରୀ। ମହାରାଷ୍ଟ୍ରରେ 2, ଦିଲ୍ଲୀ, କର୍ଣ୍ଣାଟକ, କେରଳ ଓ ପଶ୍ଚିମବଙ୍ଗରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ନୂଆ ଭ୍ୟାରିଏଣ୍ଟ JN.1 ତଥ୍ୟ ଦେଖିଲେ ଦେଶରେ ଏପର୍ଯ୍ୟନ୍ତ 110 ଜଣ ଏଥିରେ ଆକ୍ରାନ୍ତ ହୋଇସାରିଲେଣି। ରାଜଧାନୀ ଦିଲ୍ଲୀରେ ପ୍ରଥମ JN.1 ରୋଗୀ ଚିହ୍ନଟ ହୋଇଛନ୍ତି। ଗୁଜରାଟରେ ସର୍ବାଧିକ 36, କର୍ଣ୍ଣାଟକ 34, ଗୋଆ 14, ମହାରାଷ୍ଟ୍ର 9, କେରଳ 6, ରାଜସ୍ଥାନ ଓ ତାମିଲନାଡୁରେ 4 ଜଣ ଲେଖାଏଁ ନୂଆ ଭ୍ୟାରିଏଣ୍ଟ ରୋଗୀ ଚିହ୍ନଟ ହୋଇସାରିଲେଣି। ଦିଲ୍ଲୀରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। କହିଛନ୍ତି, ଦିଲ୍ଲୀରେ ଟେଷ୍ଟ ସଂଖ୍ୟା ବୃଦ୍ଧି କରାଯାଇଛି। JN.1ରେ ସଂକ୍ରମିତ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ମେଡିକାଲରୁ ସେ ଡିସଚାର୍ଜ ହୋଇଛନ୍ତି। ଓଡ଼ିଶାରେ ଧୀରେ ଧୀରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 3 କରୋନା ପଜିଟିଭ ଚିହ୍ନଟ। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଗତକାଲି 690 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 378 ଜଣଙ୍କର RT-PCR test ହୋଇଛି। ଏମାନଙ୍କ ଭିତରୁ 3 ଜଣ ପଜିଟିଭ ବାହାରିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଦେଶରେ କରୋନା ସ୍ଥିତି ସ୍ଥିର ରହିଛି, ଚିନ୍ତାର ବିଷୟ ନାହିଁ। ଯେତିକି ପଜିଟିଭ ହେଉଛନ୍ତି 90% ଘରେ ରହି ଚିକିତ୍ସିତ ହେଉଛନ୍ତି। କୋମର୍ବିଡ କେସ୍ରେ ରହିଥିବା ବ୍ୟକ୍ତିମାନେ ଆଡମିଟ୍ ହେଉଛନ୍ତି। କୋଭିଡ ଯୋଗୁଁ କେହି ହସ୍ପିଟାଲରେ ନାହାନ୍ତି। ସିଭିୟରିଟି କେସ୍ କମ୍ ରହିଛି। ଯଦି ବି ଏହା ଆଗକୁ ଆହୁରି ବଢ଼େ, ଏବେ ଘାତକ ହେବ ନାହିଁ। ଜୀବନ ନେଉଛି କରୋନା। ରାଜନେତା
ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ଏବେ ସବୁଠି ଉଷ୍ମତା ବଢ଼ୁଥିବା ବେଳେ ରାଜନୈତିକ ଦଳଗୁଡ଼ିକ ନିଜ ନିଜ ଗଡ଼ ଦଖଲ ପାଇଁ ଅଣ୍ଟା ଭିଡ଼ିଲେଣି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକଟ ହାତେଇବା ପାଇଁ ଚାଲିଛି ଛକାପଞ୍ଝା। ବିଧାୟିକା ଲତିକା ପ୍ରଧାନ ପୁଣି ଥରେ ଟିକେଟ୍ ପାଇବା ପାଇଁ ଆଶାୟୀ ଥିବାବେଳେ ବରିଷ୍ଠ ବିଜେଡି ନେତା ହର ସାହୁ ମଧ୍ୟ ଏହି ରେସ୍ରେ ଅଛନ୍ତି। ନିଜ ନିଜ ଅଞ୍ଚଳରେ ଉଭୟ ଆରମ୍ଭ କରିଦେଲେଣି ନିଜ ନିଜର ଶକ୍ତି ପ୍ରଦର୍ଶନ। ତେବେ ଏସବୁ ଭିତରେ ଠିକ୍ ସମୟରେ ହାତୀ କାହା ମୁଣ୍ଡରେ କଳସ ଢାଳୁଛି ତା ଉପରେ ସମସ୍ତଙ୍କ ନଜର।
ରାଜ୍ୟ ରାଜନୀତିର ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। 2004 ମସିହାରୁ ଏହି ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହିଛି। ଭି ସୁଜ୍ଞାନ କୁମାର ଦେଓଙ୍କ ପରେ 2019ରେ ଲତିକା ପ୍ରଧାନ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ ଏଥର ବିଜେଡି ଟିକେଟ୍ ପାଇବାକୁ ଆଶାୟୀ ଅଛନ୍ତି କୋଦଳା ଏନ୍ଏସିର ପୂର୍ବତନ ନଗରପାଳ ହର ସାହୁ। 2014 ମସିହାରେ ସ୍ୱାଧୀନ ଭାବରେ ଲଢ଼େଇ କରି ପରାଜିତ ହୋଇଥିଲେ ହର ସାହୁ। ଏବେ ପୁଣି 2024 ସାଧାରଣ ନିର୍ବାଚନ ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ କ୍ରମାଗତ ଭାବେ ମହିଳା ସମାବେଶ କରିବା ସହ ଗାଁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି। ଏମିତିକି ହର ସାହୁଙ୍କ ପତ୍ନୀ ଓ ଝିଅ ମଧ୍ୟ ଭେଟଘାଟ ନାଁରେ ଏକ ବିରାଟ ମହିଳା ସମାବେଶ କରି ଲୋକଙ୍କ ପ୍ରିୟ ଭାଜନ ହୋଇଥିଲେ।
2024 ପାଇଁ ଆମେ 2019ରୁ ପ୍ରସ୍ତୁତ କରିସାରିଛୁ। ଏବେ ଏଇଟା ଅଲଗା କଥା ନାହିଁ ଆମ ପାଇଁ। ଆମେ ଏମିତି ନିରନ୍ତର ଭାବେ ସବୁଦିନ ଆପଣ ଦେଖିପାରୁଥିବେ, ଏଇଠି ଲୋକଙ୍କର ମେଳ ଏଇଠି ଥିବ ସବୁବେଳେ। 2024 ନିର୍ବାଚନ ଆସୁଛି, ଆମେ ନିର୍ବାଚନ ପାଇଁ ପୁରା ପ୍ରିପେୟାର୍ଡ ଅଛୁ। ଆମେ ନିଶ୍ଚିତ ଭାବରେ ଆପଣ ଆଗକୁ କିଛି ଖୁସି ଖବର ଶୁଣିବେ।
ଯେତେବେଳେ ଏମଏଲଏ ଆସିଥିଲେ 2019 ମସିହାରେ, ଏମଏଲଏଙ୍କର ଏଇଠି କିଛି ନଥିଲା। ଆମକୁ ଆମ ଲୋକମାନେ ବହୁତ ଦୁଃଖ କରି କାନ୍ଦି କାନ୍ଦିକି ତାଙ୍କୁ ଭୋଟ ଦେଇଥିଲେ, ମାତ୍ର ସେ ତାର ମହତ୍ଵ ଜାଣିଲେନି। ବହୁତ ଦୁଃଖ ଲାଗୁଛି। ମାତ୍ର ଯେତିକି ଆମେ 25 ବର୍ଷ ହେଲା ତାଙ୍କ ସହିତ ଜଡ଼ିତ ଅଛୁ, ମାଆମାନଙ୍କ, ବାପାମାନଙ୍କ, ଭାଇମାନଙ୍କ ସହିତ, ତ ଆଜି ଦୁଃଖ ଲାଗୁଛି ଆମ ମନ, ଆମ ଲୋକମାନଙ୍କୁ କାହିଁକି ହୀନିମାନ କରାଗଲା।
ଆଗାମୀ ନିର୍ବାଚନ ନବୀନଙ୍କ ନିଷ୍ପତ୍ତି ସର୍ବଶେଷ ନିଷ୍ପତ୍ତି ହେବ ଆମ ପାଇଁ।
ସେପଟେ ପୁଣି ଥରେ ଟିକେଟ୍ ପାଇବା ଆଶାରେ ବିଧାୟିକା ଲତିକା ପ୍ରଧାନ।
ନିର୍ବାଚନ ପାଖେଇ ଆସୁଥିବାରୁ ସେ ମଧ୍ୟ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ କ୍ରମାଗତ ଭାବେ ସଭା ସମିତି କରୁଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ କୋଦଳରେ ଏକ ବିରାଟ ମେଳି କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ହର ସାହୁଙ୍କ ମହିଳା ସମାବେଶ ବିଜେଡି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇଛନ୍ତି, ସିଏ ବିଜୁ ଜନତା ଦଳକୁ ଭଲ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଏଇଠି ପ୍ରାର୍ଥୀ କରିବେ, ସେ ନିଶ୍ଚିତ ଭାବରେ ବିପୁଳ ମାତ୍ରାରେ ଜୟଯୁକ୍ତ ହେବେ।
ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ କାହାକୁ ମିଳୁଛି ବିଜେଡି ଟିକେଟ, ତା ଉପରେ ସମସ୍ତଙ୍କ ନଜର। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଆଗୁଆ ଏମ୍ପି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି। ଦଳୀୟ ସୂତ୍ରରୁ ଯାହା ସୂଚନା ରହିଛି, ଜାନୁଆରୀ ତୃତୀୟ କିମ୍ବା ଶେଷ ସପ୍ତାହରେ ଓଡ଼ିଶାର 21 ଲୋକସଭା ପାଇଁ ବିଜେପି ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଆଗୁଆ ପ୍ରାର୍ଥୀ ଦେଇ ବିଜେପି ନିର୍ବାଚନରେ ଯେଉଁ ସଫଳତା ପାଇଲା, ସେହି ଷ୍ଟ୍ରାଟେଜିକୁ ଓଡ଼ିଶାରେ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ରୀୟ ନେତୃତ୍ୱ।
ନୂଆ ବର୍ଷରୁ ବିଜେପିର ନୂଆ ପ୍ଲାନ୍, ଲୋକସଭାକୁ ନେଇ ସ୍ୱତନ୍ତ୍ର ରଣନୀତି। ଆଗୁଆ ଘୋଷଣା କରିପାରେ ଏମ୍ପି ପ୍ରାର୍ଥୀ। କେନ୍ଦ୍ରୀୟ ନେତୃତ୍ୱ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଜାନୁଆରୀରେ 21 ଆସନ ପାଇଁ ପ୍ରାର୍ଥୀ ଘୋଷଣା।
ମୋଦିଙ୍କର ଯେଉଁ ଚେହେରାର ଲୋକପ୍ରିୟତା ଅଛି, ତାକୁ କିଭଳି ଭାବରେ ଭୋଟରେ କନଭର୍ଟ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏହି ଷ୍ଟ୍ରାଟେଜି ଆପଣାଉଛି। ଯଦି ଭାରତୀୟ ଜନତା ପାର୍ଟି ଏହି ଷ୍ଟ୍ରାଟେଜିରେ ହୁଏତ ସଫଳ ହେଲା ଏବଂ ଆଗୁଆ ପ୍ରାର୍ଥୀ ଘୋଷଣା କରିଦେଲା, ହୁଏତ ଅପସନ୍ କ୍ରିଏଟ୍ ହେଇଯିବ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଏଠି 21 ପ୍ରାର୍ଥୀ ଦେବ, ଲୋକଙ୍କ ପାଇଁ ଗୋଟେ ଆଗୁଆ ଅପସନ୍ କ୍ରିଏଟ୍ ହେଇଯିବ।
ଓଡ଼ିଶାରେ କିଭଳି ଅଧିକ ଏମ୍ପି ସିଟ୍ ଦଖଲ କରିବ ବିଜେପି, ସେଥିପାଇଁ ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ସୂଚନା ମିଳୁଛି ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ ଆଗୁଆ ସାଂସଦ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରନ୍ତି। ଜାନୁଆରୀ ତୃତୀୟ କିମ୍ବା ଶେଷ ସପ୍ତାହରେ ଓଡ଼ିଶାର 21 ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିପାରିବେ ବୋଲି କୁହାଯାଉଛି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଆଗୁଆ ପ୍ରାର୍ଥୀ ଦେଇ ବିଜେପି ଯେଉଁ ସଫଳତା ପାଇଲା, ସେହି ରଣନୀତି ଓଡ଼ିଶାରେ ଲାଗୁ କରିବାକୁ ଯାଉଛି। ପ୍ରାର୍ଥୀ ଚୟନ ପାଇଁ ସାଂଗଠନିକ ଦକ୍ଷତା, ଲୋକଙ୍କ ଗ୍ରହଣୀୟତା, ବିଜୟ ସମ୍ଭାବନାକୁ ମାପଦଣ୍ଡ ଭାବେ ନିଆଯିବ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଜେପିର କେନ୍ଦ୍ରୀୟ ସଂସଦୀୟ ଦଳ ଟିକେଟ ନିଷ୍ପତ୍ତି ନେବେ।
କ୍ରାଇଟେରିଆ ଦେଖ, ଯେ ପାର୍ଟି ପ୍ରତି ସମର୍ପିତ ଥିବ, ସମାଜ ପ୍ରତି ସମର୍ପିତ ଥିବ, କୌଣସି ବିଶେଷ ତା ନାଁରେ ଅଭିଯୋଗ ନଥିବ, ଏମିତିଆ ଲୋକକୁ ଆମେ ଟିକେଟ୍ ଦେବୁ। ତାପରେ ସବୁଥିରୁ ବଡ଼ କଥା ହେଲା ୱିନିଂ ପସିବିଲିଟି।
ସେପଟେ ବିଜେପିର କେନ୍ଦ୍ରୀୟ ନେତା ଜାନୁଆରୀରୁ ଘନ ଘନ ଓଡ଼ିଶା ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆରମ୍ଭ କରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ଦଳୀୟ ସଭା କରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ମୋଦି, ଶାହା, ନଡ୍ଡାଙ୍କ ଗସ୍ତ ପୂର୍ବରୁ ବିଜେପିର ରାଷ୍ଟ୍ରୀୟ ସାଧାରଣ ସଂଗଠନ ସମ୍ପାଦକ ବିଏଲ୍ ସନ୍ତୋଷ ଓଡ଼ିଶା ଆସି ରିଏଲିଟି ଚେକ୍ କରିବେ। ସନ୍ତୋଷ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦୁଇ ପର୍ଯ୍ୟାୟରେ ବୈଠକ କରିବେ। ସାଧାରଣ ସମ୍ପାଦକମାନଙ୍କ ସହ ଦଳର ସାଂଗଠନିକ ସ୍ଥିତିକୁ ନେଇ ସମୀକ୍ଷା କରିବେ। ପରେ ରାଜ୍ୟ ବିଜେପିର କୋର କମିଟି ସହ କରିବେ ରୁଦ୍ଧଦ୍ୱାର ବୈଠକ। ରାଜନୀତି ସମୀକ୍ଷକଙ୍କ ମତରେ ବିଜେପି ଆଗୁଆ ଏମ୍ପି ଟିକେଟ ଦେଇ ରାଜ୍ୟବାସୀଙ୍କ ଆଗରେ ଚେହେରା ସାମ୍ନାକୁ ଆଣିବାକୁ ଚାହୁଁଛି। ଏହାଦ୍ୱାରା ବିରୋଧୀଙ୍କୁ ଆଗୁଆ ଚେକ୍ ଦେଇହେବ।
ଆସୁଛନ୍ତି 5 ତାରିଖ ଏବଂ ଏଠି କାର୍ଯ୍ୟକ୍ରମ ହେବ ଏବଂ ଆମର ବିଭିନ୍ନ ନିର୍ବାଚନ ଅଭିମୁଖୀ କାର୍ଯ୍ୟକ୍ରମ, ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ମିଟିଂ।
ଦେଖନ୍ତୁ, ଏଇ ଷ୍ଟ୍ରାଟେଜିଟା ଭାରତୀୟ ଜନତା ପାର୍ଟିର କାମ କରିଲା ଆପଣଙ୍କର ବିଶେଷ କରିକି ମଧ୍ୟପ୍ରଦେଶରେ, ରାଜସ୍ଥାନରେ ଏବଂ ଛତିଶଗଡ଼ରେ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ଦୁର୍ବଳ ସ୍ଥିତି ଥିଲା ବା କ୍ୟାଣ୍ଡିଡେଟ୍ ମାନେ ସେକେଣ୍ଡ ପୋଜିସନରେ ଥିଲେ, ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ତା ପାଇଁ ଆଗ କ୍ୟାଣ୍ଡିଡେଟ୍ ଘୋଷଣା କରିଥିଲା ଏବଂ ଆମେ ଦେଖିଲେ ତାର ଗୋଟେ ଅଭୂତପୂର୍ବ ତାର ସଫଳତା ସେଇ ତିନିଟି ରାଜ୍ୟରେ ପାଇଲା।
2019ରେ ବିଜେପି 8ଟି ଏମ୍ପି ସିଟ୍ ଜିତିଥିଲା। ଏଥର ବିଜେପିର ଟାର୍ଗେଟରେ ରହିଛି 21ରୁ 21 ଲୋକସଭା ସିଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଗକୁ ଆହୁରି ବିକାଶ କରିବ ଏବଂ ବିଶ୍ୱର ପ୍ରଥମ 10ଟି କମ୍ପାନୀ ମଧ୍ୟରୁ ଗୋଟିଏ ହେବ। ରିଲାଏନ୍ସ ପରିବାର ଦିବସ ଅବସରରେ କମ୍ପାନୀର chairman cum managing director Mukesh Ambani ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରିଲାଏନ୍ସ କମ୍ପାନୀର ଫାଉଣ୍ଡିଂ ଚେୟାରମ୍ୟାନ୍ ଧୀରୁଭାଇ ଅମ୍ବାନୀଙ୍କ ଜନ୍ମଦିନକୁ ସଂସ୍ଥା ରିଲାଏନ୍ସ ପରିବାର ଦିବସ ଭାବରେ ପାଳନ କରିଥାଏ। ଏହି ଅବସରରେ ସଂସ୍ଥାର କର୍ମଚାରୀଙ୍କୁ ଅଭିଭାଷଣ ଦେଇ ମୁକେଶ ଅମ୍ବାନୀ କହିଥିଲେ ଯେ ରିଲାଏନ୍ସକୁ ଏଭଳି ସ୍ତରକୁ ନେବା ପାଇଁ ସମସ୍ତ କର୍ମଚାରୀ ଆଗେଇ ଆସିବା ଦରକାର। ଏହା ସହିତ ଆଗାମୀ ବର୍ଷରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କର୍ମକ୍ଷେତ୍ରରେ ଆପଣାଇବା, କର୍ମଚାରୀ ଦକ୍ଷତା ବୃଦ୍ଧି କରିବା ଏବଂ ଇନଷ୍ଟିଚ୍ୟୁସନାଲ ସଂସ୍କୃତି ଗ୍ରହଣ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
As India races ahead to become the world's third largest economy, an unprecedented opportunity awaits Reliance. Reliance can and Reliance will grow to be among the top 10 business conglomerates of the world.
Koraput ଜିଲ୍ଲା ନନ୍ଦପୁର ବ୍ଲକ ତାନସିଂ ନିକଟସ୍ଥ ପାତାଳୀ ନଦୀରେ ଡଙ୍ଗା ବୁଡ଼ି 5 ନିଖୋଜ। ସେମାନେ ସମସ୍ତେ ନନ୍ଦପୁର ବ୍ଲକ କୁଲାରସିଂ ପଞ୍ଚାୟତ ତାନସିଂ ଗାଁର। ନିଖୋଜଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ନାବାଳିକା ଅଛନ୍ତି। ଏହି 5 ଜଣ ଏକ ଦେଶୀ ଡଙ୍ଗାରେ ବାଡେଲା ଗାଁକୁ ଏକ ବାହାଘରରେ ଯୋଗ ଦେବା ପାଇଁ ଯାଉଥିଲେ। ଗାଁରୁ ଫେରିବା ସମୟରେ ଡଙ୍ଗାଟି ପାତାଳୀ ନଦୀରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ନିଖୋଜ 5 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ନିଖୋଜମାନେ ହେଉଛନ୍ତି ଲାଲମଣି ସୀସା, ଶଶିରେଖା ଆର୍ଲାବା ଏବଂ ନବୀନା ଆର୍ଲାବ। ସେଭଳି ପୁଷ୍ପାଞ୍ଜଳି ଆର୍ଲାବ ଏବଂ ଶାନ୍ତି ସୀସା ମଧ୍ୟ ଅଛନ୍ତି।